Hi, hello friends, welcome my channel Saurabh Tripathi Babun. ସାଙ୍ଗମାନେ, ଜାଣିଛନ୍ତି, ମୋ କାଲି ମୋତେ ହଠାତ୍ କରି ଜ୍ୱର ହେଇଯାଇଥିଲା। ମୁଁ ଖାଇ ଏବେ ବିସ୍କୁଟ ମିକ୍ସଚର ଖାଉଛି, ଏଇ ଦେଖନ୍ତୁ। ତାପରେ ମୁଁ ନା ଖାଇସାରିଲା ପରେ ପାଠ ପଢ଼ିବି, ନା ନା, ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରିଲା ପରେ ପାଠ ପଢ଼ିବି। ମାମା ଦବ ମତେ ମିଶା ହରଣ।
ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମାନେ ପୁଅ କାଲି ଶୋଇପଡ଼ିଥିଲା, ଯେହେତୁ ତାକୁ ଜ୍ୱର ହେଇଥିଲା, ସେ ତ ଆଇଁଷ ଖାଇବନି। ଆଉ ମୁଁ ସାଧା କରିଥିଲି, ଖାଇ ଶୋଇପଡ଼ିଲା ପିଠା କ୍ଷୀର ଖିରି ସିଏ। ତାପରେ ଇଏ ଯାଇକି ଟିକେ ବିରିୟାନୀ ଆଉ କବାବ ଆଣିଥିଲେ ଆଉ ଆମେ ଖାଇଲୁ, କାହିଁକିନା ତାଙ୍କର ଆଇଁଷ ବାରି, ମାନେ ସେ ଆଇଁଷ ଟିକେ ଖାଇବେ। ଆଉ ସେ ତ ଏକୁଟିଆ ଖାଇବେନି, ମାନେ ଦୁଇ ଜଣଙ୍କ ପାଇଁ ହିଁ ଯାଇକି ଆଣିବେ, ତ ଭଲ ଲାଗିବନି ଏକୁଟିଆ ଖାଇକି। ତ ଆଇଁଷ ଖାଇଲା ପରେ ମୋତେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ଧନକୁ ବି ଥଣ୍ଡା ଜ୍ୱର, ସେଥିପାଇଁ ଆଇସ୍କ୍ରିମ୍ ଟିକେ ନେଇକି ପଳେଇ ଆସିଥିଲେ। ଆମେ କାଲି ରାତିରେ ଖାଇ ଦେଇଥିଲୁ। ସକାଳୁ ସକାଳୁ ମୁଁ ଏଠି ଭାତ ବସେଇ ଦେଇଛି। ଆଉ କୋବିରେ ଯେହେତୁ ପୋକ ଫୋକ ରହେ, କୋବିକୁ ଟିକେ ଆଳୁ କୋବି ଦୁଇଟାଙ୍କ ହଳଦୀ ଗରମ ପାଣି ଟିକେ ଫୁଟେଇ ଦେବା ଭଲ, ତ ସେଥିପାଇଁ ମୁଁ ତାକୁ ଆଗ ଫୁଟେଇ ଦେଇଥିଲି। ତାପରେ ଏଠି ଟମାଟର କାଟି କୁଟି ରଖିଦେଇଛି। ଆଉ ରସୁଣ ପ୍ରବଳ ରେଟ୍, ସେଥିପାଇଁ ଆଉ ରସୁଣ ଆଣିନାହାନ୍ତି। ରସୁଣ ନ ପକେଇକି ଅଦା ଆଉ ପିଆଜ ପକେଇକି ମସଲା ବାଟି ଦେଇଛି। ତାପରେ ଏଠି ତରକାରୀ ହେଇ ବିନା ବେଶୀ ମସଲା ଦିଆହେଇନି, ପୁରା ହାଲକାରେ ତରକାରୀ ଫୁଟିଲାଣି। ଏବେ ତରକାରୀ ରେଡ଼ି ହେଇଯିବ। ହେଲା ପରେ ଆମେ ଗାଧୁଆ ପାଧୁଆ କାମ ସାରି ଦେଇଥିଲୁ। ତାପରେ ଅନଲାଇନ୍ ବାଲା ଫୋନ୍ କଲା, ଆଉ ଇଏ ଗୋଟେ ସେଲ୍ଫି ଷ୍ଟିକ୍ ଅର୍ଡ଼ର କରିଥିଲେ ନା, ତ ସେଥିପାଇଁ ସେ ପଳେଇ ଆସିଛି। ପୁଅ ମନ ଏତେ ଖୁସି, ସେ ତାକୁ ଖୋଲୁଛି, ମାନେ ମୁଁ କହୁଛି, ବାବା ଟିକେ ଧୀରେ ଚିରି, କାଳେ କ'ଣ ପ୍ରୋବ୍ଲେମ୍ ଥିବ, ରିଟର୍ଣ୍ଣ କରିବାକୁ ପଡ଼ିବ। ସେ ଜମା ବି ମାନୁନି, ପୁରା ଏକ୍ସାଇଟେଡ଼୍ ହେଇକି ତାକୁ ଖୋଲି ଚାଲିଛି। ଖୋଲି ସାରିଲା ପରେ ସେଲ୍ଫି ଷ୍ଟିକ୍ ଦେଖିକି ବାବୁଙ୍କ ମନ ପୁରା ଖୁସି। ତାପରେ ପୁଅକୁ ନେଇ ଗାଧୁଆଳେ ମୁଁ ଏଠି ଖାଇବାକୁ ଦେଉଛି, ସେ ଖାଉଛି। ଆଉ
ମେଡ଼ିସିନ ଖାଇବାରୁ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଜ୍ୱର ହେଲେ ବି ଛୁଆମାନଙ୍କୁ ମାନେ ଥରେ ଯାହା ବି ହେଲେ ଭାତ ଦେବା ନିହାତି ଦରକାର। ଆଜି ପୁରା ସିମ୍ପଲରେ କରିଛି, ମସଲା ବେଶୀ ଦେଇନି, କୋବି ଆଳୁ ତରକାରୀ କରିଛି, ତାର ଫୁଲକୋବି ବହୁତ ଚଏସ୍। ଭାତ କରିଦେଇଛି, କିଛି ନାହିଁ, ଖାଇଦେବ ଆରାମସେ ସେତିକି। ବାବା ଖାଇଦିଅ, ମୁଁ ଧନ ବାବା ସେମିତି ନାହିଁ, ଖାଇଦିଅ, ନ ଖାଇଲେ ଦେହ ଭଲ ହୁଏ ନା। କାଲି ରାତିରେ ବି କହିଲା କି ମୁଁ କିଛି ଖାଇବିନି। ମୁଁ କାଲି ରାତିରେ ଚକୁଳି ପିଠା ବନ୍ଧାକୋବି ତରକାରୀ କରିଥିଲି, କିଛି ବି ଖାଇଲାନି। ମାନେ ସେମିତି ଖାଲି କ୍ଷୀର ଆଉ ପିଠା ଖାଇଲା। ତାର ରୁଟି ସାଙ୍ଗରେ କ୍ଷୀର ହେଲେ ଦରକାର, ପିଠା ସାଙ୍ଗରେ କ୍ଷୀର ଦରକାର। ସବୁବେଳେ କ୍ଷୀର ହେଲେ ତାର ଭଲ, ଖାଇଦେଲା। ଏଠି ବି ମାନେ ସିଜିନ୍ଟା ଏଇନା ଯେମିତି ଚେଞ୍ଜ ହେଉଛି, ଏଠି ବି ଥଣ୍ଡା ପଡ଼ିବା କଥା, କିନ୍ତୁ ମାନେ ଏତେ ଜୋର ଏଠି ଖରା ହେଉଛି କୁହନ୍ତୁନି, ପ୍ରବଳ ଖରା ହେଉଛି, ଯାହାଦ୍ୱାରା କି ମାନେ ସେ ପୁରା ବାହାରେ ବି ଯାଇକି ଧୂଳିମଳି ହେଇକି ପୁରା କଚଡ଼ା ହେଇକି ଯେଉଁ ଖେଳୁଛି, ତ ବେଶୀ ବେଶୀ ଆର ଥଣ୍ଡା ହେଇଯାଉଛି ପୁରା। କାଲିଠାରୁ ନାକ ବନ୍ଦ। ଆଜି ସେଲ୍ଫି ଷ୍ଟିକ୍ ଆସିଯାଇଛି ବୋଲି ବାବୁଙ୍କ ମନ ପୁରା ଖୁସି, ଖାଲି ସେଇ କଭରଟାକୁ ଧରିକି ବୁଲୁଛନ୍ତି। ସେଲ୍ଫି ଷ୍ଟିକ୍ରେ ମାନେ ଇଏ କରିବେ, ଭିଡ଼ିଓ ବନେଇବେ। ତ ଏମିତି ଧରିଲା ବେଳକୁ ତ ମୋବାଇଲ ହଲଚଲ ହେଇଯାଉଛି, ସେ ଠିକ୍ ସେ ଧରି ପାରୁନି। ତ ସେଥିପାଇଁ ସେଲ୍ଫି ଷ୍ଟିକ୍ଟା ହେଲେ ଭିଡ଼ିଓ ଟିକେ ବନେଇବାକୁ ତାକୁ ଭଲ ଲାଗୁଛି। ସେଇଥିପାଇଁ ଆଜି ପୁରା ଖୁସି, କହୁଛି ମାମା ବଢ଼ିଆ ହେଇଛି, ବାପା ଅର୍ଡ଼ର କରିଦେଇଛନ୍ତି, ବାପା ଆଜି ଡ୍ୟୁଟିରୁ ଆସନ୍ତୁ, ତାଙ୍କୁ ଟିକେ thank you କହିଦେବା 4ଟା ବେଳକୁ। ମୁଁ କହିଲି ହଉ। ଆଉ ଏମିତି ଆଜି କିଛି ନାହିଁ। ଆଉ ଏବେ ତ ଜାଣିଥିବେ ମାନେ ରସୁଣ ଯେଉଁ ରେଟ୍ ଅଛି, ଆମର ଖାଲି ମାନେ ଆଜି ପିଆଜ ଆଉ ଅଦା ଟମାଟର ବାଟିକିରି ଏମିତି ତରକାରୀ କରିଦେଇଛି। ରସୁଣ ଜମା ଆଜି ତରକାରୀରେ ପକେଇନି କି କିଛି ବି ମସଲା ଗୁଣ୍ଡ ଆଜି ତରକାରୀରେ ପଡ଼ିନି ପୁଅ ପାଇଁ। ତା ଦେହ ଭଲସେ ଭଲ ହେଲେ ଆମର ଏଇନା ଆଇଁଷ ବନ୍ଦ ହେବନି 5-7 ଦିନ। ଜ୍ୱର ହେଲେ ଆଇଁଷ ଦେଲା ମାନେ ଜ୍ୱର ବେଶୀ ହୁଏ, ସେଥିପାଇଁ ପୁରା ଆଇଁଷ ବି ଏବେ ବନ୍ଦ ହେଇଯାଇଛି।